ଡିୟର ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। 6+6 ଯେଉଁ ଫାଇଲ୍ ଆମର ଛଅଟି notional increment and 6 year count ready ହେଇଯାଇଛି। ବହୁତ ଜଲ୍ଦି ସାଇନ୍ ବି ହେଇଯିବ ଏବଂ ତାର ବେନିଫିଟ୍ ଯାହା ରହିଛି ଆପଣମାନେ ବି ପାଇବେ। କିନ୍ତୁ ମନ ଭିତରେ ତ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଏଇ ଡିମାଣ୍ଡଟି ଆମର ଜଷ୍ଟିଫାଏ ହେଲା ପରେ ଆପଣମାନଙ୍କୁ କେତେ ମିଳିବ? ଦେଖନ୍ତୁ, ବର୍ତ୍ତମାନ ଏ 2-4 ଦିନ ହେଲା ଯେଉଁଭଳି ଭାବରେ 6+6ର ଫାଇଲ୍ କଥାକୁ ନେଇକି ପ୍ରଚାରିତ କରାଯାଉଛି ଏବଂ ତା ଭିତରେ 2800 ଗ୍ରେଡ୍ ପେର ଡିମାଣ୍ଡ ଡୋମିନେଟ୍ ହେଇଯାଉ ନାହିଁ ତ, ସେ ବିଷୟରେ ବିଶେଷ କରିକି ଆଉ ଆଲୋଚନା ହେଉନାହିଁ। ଏଇ 2-4 ଦିନର ମୁଁ କଥା ଯାହା ଆପଣମାନଙ୍କୁ କହୁଛି, ଆପଣମାନେ ବି ନିଜେ ଦେଖୁଛନ୍ତି। ଯଦି ବି 6+6ର ଯେଉଁ ଫାଇଲ୍ କଥା କୁହାହେଉଛି, ସିଏ ଲାଗୁ ହେଉଛି ଆପଣମାନଙ୍କ ପାଇଁ, ତାହେଲେ ଆପଣମାନଙ୍କୁ କେତେ ବେନିଫିଟ୍ ମିଳିବା ପାଇଁ ଯାଉଛି? 2006 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମେ ତାର ଟୋଟାଲ କାଲକୁଲେସନ୍ କରିବା ଏବଂ କେଉଁ ବ୍ୟାଚ୍ର ପିଲା କେତେ ପେରେ ବେନିଫିଟ୍ ପାଉଛନ୍ତି ଏବଂ ଆଜ୍ ଏ ହୋଲ୍ 6 ଇୟର୍ ଯେଉଁ କାଉଣ୍ଟ କରିବା କଥା ଅଛି, ତା ଦ୍ୱାରା ସେମାନେ କେତେ ବେନିଫିଟ୍ ପାଉଛନ୍ତି, ତାରି ଉପରେ ଆଜି ଆମର ରହିବ ସମ୍ପୂର୍ଣ୍ଣ ଭିଡ଼ିଓଟି। ଏବଂ ଆପଣମାନେ ଏ କାଲକୁଲେସନକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ବୁଝିଲା ପରେ ହିଁ ଆପଣମାନଙ୍କ ଭିତରେ ବି ହୃଦବୋଧ ହେବ, ବୋଧ ହୁଏ ଏମିତି କିଛି ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ରହିଲା ପୁରାପୁରି ବ୍ୟାଚ୍ 2006ରୁ 2025 ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଚ୍ ଗୁଡ଼ିକ ରହିଲା ଏବଂ ଏଠି ଆପଣଙ୍କର ରହିଲା ଇନିସିଆଲ ପେ, ତାପରେ first increment, second increment, third increment, fourth increment, fifth increment and sixth increment, notional increment। ଏଇଠି ପୁଣି ଗୋଟେ ପ୍ରଶ୍ନ ଆସିଲା, ନୋସନାଲ ଇନକ୍ରିମେଣ୍ଟ କହିଲେ ଆପଣମାନେ ବୁଝନ୍ତି କ'ଣ? ଆପଣମାନଙ୍କ ଭିତରେ ଅନେକ ଜଣଙ୍କର ଧାରଣା ରହିଛି ଯେ ଆଜିକା ଡେଟ୍ରେ ଆପଣ ଯାହା ପେ ପାଉଛନ୍ତି, ସେଇଠୁ ଆଗକୁ ଛଅଟି ଇନକ୍ରିମେଣ୍ଟ କାଉଣ୍ଟ କରିକି ଆପଣଙ୍କୁ ଦେଇ ଦିଆଯିବ। କିନ୍ତୁ ବାସ୍ତବରେ ସେଇଆ ନୁହଁ। ଆପଣଙ୍କର ମନେ ଥିବ, କରୋନା ସମୟରେ ଆମର ଡିଏ ଦିଆଗଲା ନାହିଁ। ଯଦି ଡିଏ ଇନକ୍ରିଜ୍ କରାଗଲା ନାହିଁ ବା ହାଇକ୍ ହେଲା ନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଗୋଟେ ପଜିଟିଭ ଷ୍ଟେଟକୁ ଯେତେବେଳେ ଆସିଲେ, କାହିଁକିନା ଆର୍ଥିକ ସଙ୍କଟ ଦେଇକି ମଧ୍ୟ ଭାରତ ବି ସେତେବେଳେ ଗତି କରୁଥିଲା। ଖାଲି ଭାରତ କାହିଁକି, ସମଗ୍ର ବିଶ୍ୱ କରୋନା ଦ୍ୱାରା ପ୍ରପୀଡ଼ିତ ହୋଇଥିଲା। ଅନେକ ଜଣଙ୍କର ରୋଗର ଚିକିତ୍ସା ଏବଂ ତା ସହିତ ଗୋଟେ ବଡ଼ ଆର୍ଥିକ ବୋଝ, ଯେମିତିକି ଭାରତ ଭଳି ଗୋଟିଏ 150 କୋଟିର ଲୋକଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା, ତାଙ୍କର ଯାହାକୁ ବି କରୋନା ହେଉଛି ତାର ଟ୍ରିଟମେଣ୍ଟ କରିବା ଏବଂ ଆଉ ଗୋଟେ ଜିନିଷ ସବୁଠୁ ବଡ଼ ଥିଲା, ଯେଉଁଟାକି କରୋନାରୁ କେମିତି ସେମାନଙ୍କୁ ଦୂରରେ ରଖିବା। କ୍ୱାରେଣ୍ଟାଇନ୍ କଥା କୁହନ୍ତୁ ଆପଣ, ଲକଡାଉନ, ସଟଡାଉନ, ରୀତିମତ ପ୍ରଶାସନ ଗୋଟେ ଲାଗି ପଡ଼ିଥିଲା। ତେଣୁ କରୋନା ଫାଇଟ୍ ସମୟରେ ଆର୍ଥିକ ସଙ୍କଟ ବି ଆସିଛି ଦେଶକୁ। ତେଣୁ ସେତେବେଳେ କ'ଣ କରାହେଇଛି ନା କର୍ମଚାରୀମାନଙ୍କର ଡିଏକୁ ବନ୍ଦ କରିଦିଆଗଲା, ଅର୍ଥାତ୍ ଯେଉଁ ଡିଏ ଇନକ୍ରିଜ୍ ହେବା କଥା ସେଇଟା କରାଗଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମର ସରକାରଙ୍କର ପୁଣି ମେରୁଦଣ୍ଡ ସିଧା ହେଲା, ଅର୍ଥାତ୍ କରୋନାର ପ୍ରଭାବ ଦୂରେଇ ଗଲା, ସେତେବେଳେ ନୋସନାଲି ସେ କ'ଣ କଲେ ନା ସେଇ ଯେଉଁ ଆମର ଡିଏ ପରସେଣ୍ଟେଜ ଗୁଡ଼ିକୁ ଆଡ଼୍ କରିକି ନୋସନାଲି ଦେଲେ, ଅର୍ଥାତ୍ ତାର କୌଣସି ପ୍ରକାର ଆପଣଙ୍କୁ ମିଳିଲା ନାହିଁ ଏରିୟର, କେବଳ କାଉଣ୍ଟ ହେଇଗଲା। ମନେକର 27%ରେ ଥିଲେ ଆପଣ, 3% ଯୋଡ଼ି ହେଇଗଲା, 30% ଆପଣ ପାଇଗଲେ। ଯେଉଁ 3%ର ବେନିଫିଟଟା ଆପଣ ପ୍ରିଭିୟସଲି ପାଇବା କଥା, ତାକୁ ଆଉ ପାଇଲେ ନାହିଁ। ସେଟା କରେଣ୍ଟ ୱିଥ୍ ଇଫେକ୍ଟ ଫ୍ରମ୍ ଯାହା ଆପଣଙ୍କର ରହିଲା, ସେଇ ଡେଟ୍ରୁ ପାଇଲେ। ଏଠି ମଧ୍ୟ ଠିକ୍ ସେଇଆ। ଏଇ ଯେଉଁ ଧାରଣାଟା ଥିଲା, ବୋଧ ହୁଏ ଅନେକ ଜଣଙ୍କର ଧାରଣା ସେଇଆ ଅଛି ଯେ 6+6 କାଉଣ୍ଟର ଅର୍ଥ 6 ବର୍ଷ ତ ଗଣନା କରାଯିବ। ସେଟା ଆପଣମାନେ, ମୁଁ, ଆମେ ସମସ୍ତେ ଗୋଟିଏ କଥା ବୁଝିଲେ ଯେ ଯେଉଁ ଡେଟ୍ରୁ ଆମେ ଆପଏଣ୍ଟ ହେଲେ ଆଜ୍ ଏ ଶିକ୍ଷା ସହାୟକ, ସେଇ ଡେଟ୍ରୁ ଆପଣଙ୍କୁ ଧରାଗଲା ଆପଣଙ୍କର ଚାକିରିକୁ, ଯାହାଫଳରେ କି ଆପଣଙ୍କର ସର୍ଭିସ ଟେନର ବି ବଢ଼ିବ, ଯେଉଁଟାକି ତା ପାଇଁ ଆପଣଙ୍କୁ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ସ ଅଛି ତାକୁ ପାଇବେ, ପ୍ଲସ୍ ଆପଣଙ୍କର ଯେଉଁ 10 years, 20 years and 30 ଇୟର୍ସର ଯେଉଁ ବେନିଫିଟ୍ସ ରହିଛି ଏମ୍ଏସ୍ପି, ତାକୁ ମଧ୍ୟ ଆପଣ ପାଇବେ। କିନ୍ତୁ ସିକ୍ସ ନୋସନାଲ ଇନକ୍ରିମେଣ୍ଟ କଥା ଯେଉଁ କୁହାଗଲା, ସେଇଟା ତାହେଲେ କେମିତି ହିସାବ କରିବେ? ଯେମିତିକି ଡିଏ କଥା ମୁଁ ଆପଣମାନଙ୍କୁ କହିଲି, ଠିକ୍ ସେଇଭଳି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ନ ନେଲେ ଆପଣ ତାକୁ ବୁଝିପାରିବେ ନାହିଁ। ଏଇଠି ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, 2006 ମସିହାରେ ପେ ଫିକ୍ସେସନ୍ଟିଏ ହେଇଛି, ଯେଉଁ ପେ ଫିକ୍ସେସନ୍ରେ କି ଆମର 52 ଆଣ୍ଡ 22 ମିଶିକି 7400 ଟଙ୍କା ହେଲା ପ୍ରାଇମେରୀ ଟିଚରମାନଙ୍କର ଇନିସିଆଲ ପେ। ଏବଂ ଯେଉଁମାନେ 2006ରେ ଆପଏଣ୍ଟ ହେଲେ ଆଜ୍ ଶିକ୍ଷା ସହାୟକ, ସେମାନଙ୍କୁ ସେତେବେଳେ ତ ଗୋଟେ କନସୋଲିଡେଟେଡ୍ ପେରେ ଦିଆହେଉଥିଲା, 1500 ବା 2000 ବା 3500, ଯାହା ବି ସେ ସମୟରେ ଥିଲା ଦିଆଯାଉଥିଲା। କିନ୍ତୁ ସେଇ ସମୟରେ ସେମାନଙ୍କୁ କୌଣସି ଇନକ୍ରିମେଣ୍ଟ ନାହିଁ କି ପେ ନାହିଁ। ତେଣୁ ସେ ଯେଉଁ ପେ ନାହିଁ କି ଇନକ୍ରିମେଣ୍ଟ ନାହିଁ, ସେ ସମୟରେ କ'ଣ କରାଗଲା? ତାହେଲେ ତାକୁ ଟୋଟାଲି କ'ଣ ଗୋଟେ ଆମର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମର ଚାଲିଲା ପ୍ରଥା। କିନ୍ତୁ ଆଜି ଯେତେବେଳେ ନିଜେ ସରକାର ଚିନ୍ତା କଲେ, ନାଇଁ, ଆମର କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରାଇମେରୀ ଏଜୁକେସନରୁ ଉଚ୍ଛେଦ କରିବା, ସ୍କିମେଟିକ୍ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ସେମାନଙ୍କୁ ମଧ୍ୟ ନିୟମିତ କରିବା ଏବଂ ତା ସହିତ ଆମର ଯେଉଁ ବହୁତ ପୁରୁଣା ଦିନର ଡିମାଣ୍ଡ ଥିଲା, 6 ବର୍ଷକୁ କାଉଣ୍ଟ କରିକି ଛଅଟା ନୋସନାଲ ଇନକ୍ରିମେଣ୍ଟ ଦେବା, ତା ଉପରେ ବି ବିଚାର ବିମର୍ଶ ହେଲା। ଏକ୍ସପର୍ଟ କମିଟି ତାର ରିପୋର୍ଟ ସବମିଟ୍ କଲା। ଆମର ଯେଉଁମାନେ ଥିଲେ ନେତା, ଆମର ସେ ରାମଲାଲ ପଟେଲ କଥା କୁହନ୍ତୁ ବା ତାଙ୍କର ଆନୁଷଙ୍ଗିକ ଯେଉଁମାନେ ବି ଆମର ଥିଲେ, ସାତ ଆଠଟି ଯେଉଁ ସଂଘ ରହିଛି, ସବୁ ସଂଘର କର୍ମକର୍ତ୍ତାମାନେ ଏ ଦାବିକି ଅଡ଼ି ବସିଲେ। ଲକ୍ଷେ ଦେଢ଼ ଲକ୍ଷ ଟିଚରଙ୍କର ସମାଗମ ହେଲା ଏବଂ ଫାଇନାଲି ଗୋଟେ ଜିନିଷ ଆଜି ଦେଖାଯାଉଛି ଯେ ଆମେ ସେଇ ସଫଳତାର ବର୍ତ୍ତମାନ ପାଦ ଦେଶରେ ଆମେ କହିବାନି, ମଧ୍ୟ ଦେଶରେ ଆସିକି ପହଞ୍ଚିଲେଣି। ଆଉ ଅଳ୍ପ କିଛି ଦିନ ଭିତରେ ଆପଣଙ୍କର ଫାଇଲଟି ସାଇନ୍ ହେଇ ବିଜ୍ଞପ୍ତି ଆକାରରେ ବାହାରିବ ବା ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲା ପରେ ଆପଣଙ୍କର ଯାହା ବେନିଫିଟ୍ସ ରହିଛି ଆପଣ ପାଇବେ। ଏଠି ଦେଖନ୍ତୁ, ତାହେଲେ 2006 ମସିହା ପରେ ଯେଉଁମାନେ ପୋଷ୍ଟିଂ ହେଲେ ସମସ୍ତଙ୍କର ପେ ହେଉଛି 74। ତ ଆମେ ସେଇ ହିସାବରେ କାଉଣ୍ଟ କରିନେବା। ତେଣୁ 2006ରେ ଯେଉଁମାନେ ପୋଷ୍ଟିଂ ହେଲେ ତାଙ୍କର ଇନିସିଆଲ ପେ ରହିଲା 7400। ଫାଷ୍ଟ ଇନକ୍ରିମେଣ୍ଟରେ ତାଙ୍କୁ ମିଳିଛି 7622, ଇନକ୍ଲୁଡ଼ିଂ 3% ଇନକ୍ରିମେଣ୍ଟ, କାହିଁକିନା ସେତେବେଳେ ଇନକ୍ରିମେଣ୍ଟ ସିଷ୍ଟମଟା ବେସିକ୍ ପେର 3% ଯୋଡ଼ା ଯାଉଥିଲା। ଏବଂ ଏଇଠି ଆଉ ଗୋଟେ ଜିନିଷ ଆପଣ ବି ଜାଣିବା ଦରକାର, ଏଇଟା ଯେଉଁ ଆପଣଙ୍କର 7622 ହେଇଛି, 7622 ଜାଗାରେ 7630 ହେବା କଥା, କାହିଁକିନା ନେକ୍ସଟ ଟୁ 10 କରିକି ତାକୁ ହିସାବ କରାଯାଏ। ତେଣୁ ସେ ଯାହା ବି ହଉ, ଏ କାଲକୁଲେସନ୍ ଉପରେ ଏଇଟା ଆପଣଙ୍କର ଗୋଟେ ଭ୍ୟୁ ଆସିଯିବ, ଗୋଟେ କ୍ଲିଅର ଆସିଯିବ କନସେପ୍ଟକୁ ନେଇକି ଆମେ ଯାହା ଚିନ୍ତା କରୁଛନ୍ତି। 7622, ପୁଣି ତାପରେ ସେକେଣ୍ଡ ଇନକ୍ରିମେଣ୍ଟ ଆସିଲା 7851, ଥାର୍ଡ ଇନକ୍ରିମେଣ୍ଟ ଆସିଲା 8086, ଫୋର୍ଥ ଇନକ୍ରିମେଣ୍ଟ ଆସିଲା 8329 ଆଣ୍ଡ ଫିଫ୍ଥ ଆସିଲା 8579 ଆଣ୍ଡ ସିକ୍ସଥ ଇନକ୍ରିମେଣ୍ଟ ଆସିଗଲା 8836। ଏଇ ଯେଉଁ ଇନକ୍ରିମେଣ୍ଟଟା କେଉଁ ଇୟରକୁ ଆସୁଛି ବା ମସିହାଟା କ'ଣ ରହିଲା? 2006 ମାନେ 2012ର। 2012 ବେଳକୁ 8836 ଟଙ୍କା 2006 ମସିହାର ପିଲା ଇନକ୍ରିମେଣ୍ଟ ପାଇଥାନ୍ତେ ବା ତାଙ୍କର ପେଟା ସେତିକି ହେଇଥାନ୍ତା। ଅର୍ଥାତ୍ ଯଦି ସେ ଇନିସିଆଲି ଆପଏଣ୍ଟ ହେଇଥାନ୍ତେ ରେଗୁଲାର ବେସିସ୍ରେ, ତାହେଲେ ତାଙ୍କର ଯେଉଁ ପେଟି ଆସିକି ପହଞ୍ଚିଥାନ୍ତା 8836 ଟଙ୍କାରେ 12 ମସିହା ବେଳକୁ। 12 ମସିହା ପରେ ଆପଣଙ୍କର 4 ବର୍ଷ ପରେ ଲାଗୁ ହେଲା 2016ରେ ସେଭେନ୍ଥ ପେ ଫିକ୍ସେସନ୍। ଆପଣ ଏଇଠି ଆଉ ଯୋଡ଼ି ଦିଅନ୍ତୁ ସେଇ 300ରୁ 400 ଟଙ୍କା ଭିତରେ ତ ଆପଣ ଦେଖୁଛନ୍ତି ରାଇଜ୍ କରୁଛି, 250, 300, 400 ଏମିତି ରାଇଜ୍ ହେଇଛି।
ଆଉ ଆପଣ 1200ରୁ 1300 ଯୋଡ଼ି ଦିଅନ୍ତୁ।
ବେସିକ୍ ପେ ଆପଣଙ୍କର ଆସିକି 10,000ରେ ପହଞ୍ଚୁଛି। 10,000ରେ ଯଦି ପହଞ୍ଚିଲା, ଆପଣଙ୍କର ଯେତେବେଳେ ପେ ଫିକ୍ସେସନ୍ ହେଲା, ସେଇଠି ଆପଣଙ୍କର 2.57 ମଲ୍ଟିପ୍ଲାଏ ହେଇଛି ସେଭେନ୍ଥ ପେ ଫିକ୍ସେସନ୍। ତେଣୁ 2.57 ଆପଣ ଯଦି ମଲ୍ଟିପ୍ଲାଏ କରିଦେଉଛନ୍ତି, ଯାହା ଆମର ଆସୁଛି, ଯଦି 10,000 ବି ପେଟା ହେଇଥାଏ, ତ 10,000ର 2.57, 10,000ର 2.57 ଆପଣ ଯଦି ମଲ୍ଟିପ୍ଲାଏ କରୁଛନ୍ତି,
ତ ଆପଣଙ୍କର ପେ ଆସିକି ପହଞ୍ଚୁଛି 25,570, ଯଦି 2.57 ମଲ୍ଟିପ୍ଲାଏ କରାଯାଏ, ଯେଉଁଟାକି 2006 ମସିହା ପିଲାଙ୍କ ପାଇଁ।
ଆଉ ଆପଣ ଦେଖନ୍ତୁ, ଆପଣଙ୍କର ଯେତେବେଳେ ପେ ଫିକ୍ସେସନ୍ ହେଇଛି, ଆମର ଏଟା ଫାଷ୍ଟ ରହିଲା 23,600ରେ। 23,600ର ଫିକ୍ସେସନ୍ ହେଲା ବେଳେ ଆପଣଙ୍କର ସେ କ୍ଷେତ୍ରରେ ତାଠୁ ଗୋଟେ କି ଦୁଇଟା ଇନକ୍ରିମେଣ୍ଟ ଆପଣଙ୍କୁ ବଢ଼େଇକି ଦିଆଯାଇଛି। ଠିକ୍ ଅଛି। ଆପଣ ସେ ଗୋଟିଏ କି ଦୁଇଟା ଇନକ୍ରିମେଣ୍ଟ ବଢ଼େଇ ଦେଲା ପରେ ଆପଣ ଦେଖନ୍ତୁ, ସେଇଠି ଆସିକି ପହଞ୍ଚି ଯାଉଛନ୍ତି କାହାର 25,000 ବା 25,800 ଏମିତି ସେତେବେଳେ ଫିକ୍ସ କରାଗଲା, ଗୋଟିଏ ବା ଦୁଇଟି ଇନକ୍ରିମେଣ୍ଟ ତାଙ୍କୁ ଆଡ଼୍ କରିକି ଦିଆଯାଇଛି। ତେଣୁ ଏଠି ଦେଖିବାକୁ ଗଲେ ଆପଣଙ୍କର ଯେଉଁ ପ୍ରିଭିୟସଲି ଯେଉଁ ଇନକ୍ରିମେଣ୍ଟ ଗୁଡ଼ିକ ଥିଲା, ଗୋଟେ ପ୍ରକାର ଆ ଭିତରେ ଆବୋଲିସ୍ ହେଇଗଲା, ଅର୍ଥାତ୍ ଆପଣଙ୍କୁ ଆଉ ପାଇବାକୁ ନାହିଁ। ସେଥିପାଇଁ ଲେଖା ହେଇଛି ଏଠି ନୋ ଡ୍ୟୁ। ତାହେଲେ କୋଉଠିକି ପର୍ଯ୍ୟନ୍ତ ନୋ ଡ୍ୟୁ ରହିଲା ଆପଣଙ୍କର ନା ଅପ୍ ଟୁ 2010 ମସିହା ପର୍ଯ୍ୟନ୍ତ ସେ କୌଣସି ଜିନିଷ ଆଉ ପାଇବାର ନାହିଁ। କାହିଁକି ପାଇବାର ନାହିଁ? ତାଙ୍କର ଏଇଠି ରହିଛି ସମସ୍ୟା। ଆଉ ଗୋଟେ ଜିନିଷ ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ସେମାନଙ୍କର କରେଣ୍ଟ ପେ ଯାହା ରହିଛି 33,900, 33,900 ବା ପ୍ରାୟତଃ ଆମର ଯେଉଁଟାକି 9-10ରେ ପ୍ରାୟ ପୋଷ୍ଟିଂ ହେଇନାହିଁ, ତଥାପି ଯଦି ବି କେଉଁଠି କାଁ ଭାଁ ହେଇଥିବ, ତାହେଲେ ତାଙ୍କର ମଧ୍ୟ ସେଇ ପାଖାପାଖି ରହିଥିବ। ଯଦି ସେମାନେ 10 ବର୍ଷିଆ ପାଇଥିବେ ବା 2800 ଗ୍ରେଡ୍ ପେ ହିସାବରେ ଯଦି ଆପଣଙ୍କର ଲେଭେଲ୍ 5 ବିକୁ ଯାଇଥିବେ, ତାହେଲେ ତାଙ୍କର ପେ ମଧ୍ୟ ସେଇ 31, 32, 33 ହଜାର ଭିତରେ ରହିଛି। ତେଣୁ କରେଣ୍ଟ ପେ ସେଟା ତାଙ୍କର ରହୁଛି। ଇଏ ଗଲା 2006, 7, 8 ଆଉ 9 ମସିହାର କଥା। ତାମାନେ 9 ଆଉ 10 ମସିହା ପର୍ଯ୍ୟନ୍ତ ଏମାନଙ୍କୁ କୌଣସି ବେନିଫିଟ୍ ମିଳିବନି। ଏଠି ଆପଣ ତାପରେ ଲକ୍ଷ୍ୟ କରନ୍ତୁ 2010 ମସିହାର କଥାକୁ। 10 ମସିହାରେ ଆପଣଙ୍କର କ'ଣ ହେଉଛି ନା ସେଇ ସେମିତି 7400ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଆପଣ ଆସିକି ପହଞ୍ଚୁଛନ୍ତି 8579ରେ। କେଉଁ ମସିହାରେ ପହଞ୍ଚୁଛନ୍ତି? 10 ହେଲେ ଆପଣଙ୍କର 15 ମସିହାରେ ପହଞ୍ଚୁଛନ୍ତି ଆସିକି 8579ରେ ଏବଂ ଠିକ୍ 16 ମସିହାରେ ପେ ଫିକ୍ସେସନ୍ ବି ହେଉଛି। ତାପରେ ଇନକ୍ରିମେଣ୍ଟ ଆପଣ ନେବେ। ତ ଇନକ୍ରିମେଣ୍ଟ ପାଇଲେ ଆପଣ ପାଇଗଲେ ସିଧାସଳଖ କେଉଁଟାକୁ ନା 23,600 ହିଁ ଆପଣ ସିଧା ଫିକ୍ସ ହେଲେ। 23,600ରେ ଯଦି ଆପଣ ଫିକ୍ସ ହେଲେ, ତ ଆପଣଙ୍କର ମଧ୍ୟ ଏଠି ଡ୍ୟୁ ନାହିଁ। ତାହେଲେ ତା ଭିତରେ ହିଁ ସେ ଆବୋଲିସ୍ ହେଇଗଲା। ତାହେଲେ ଏଇଠି ପୁଣି ଆସିଲା ଗୋଟେ ଜିନିଷ, ଏଠି ଲକ୍ଷ୍ୟ କରନ୍ତୁ, 2011 ମସିହା ପାଖରୁ they will get some benefits। କେମିତି? ମାତ୍ର ଗୋଟିଏ ସେ ପାଇବେ ଆପଣଙ୍କର ନୋସନାଲ ଇନକ୍ରିମେଣ୍ଟ, କାହିଁକିନା ଏଇଟା ହିଁ ତାଙ୍କର ପ୍ରାପ୍ୟରେ ହିଁ ଆସୁଛି। ଏଇଠି କେମିତି ଆସିଲା ଦେଖନ୍ତୁ, 2011ରେ ଯିଏ ପୋଷ୍ଟିଂ ହେଲା, 7400, 7622, 7851, 8086, 8329। ନେକ୍ସଟ 2016ରେ ସେ ପାଇଥାନ୍ତା କେତେ? 23,600 ଏବଂ 17ରେ ପାଇଥାନ୍ତା 24,300। କିନ୍ତୁ ଯେତେବେଳେ କି ସେ ରେଗୁଲାର ହେଲେ 2017ରେ, 2017ରେ ସେ ପାଇଲେ କେତେ? 23,600। ତେଣୁ ଏଇଠି ସେ 24,300 ଜାଗାରେ 23,600 ପାଇଛନ୍ତି। ତେଣୁ ସେ ଗୋଟିଏ ଇନକ୍ରିମେଣ୍ଟ ପାଇବେ, ଯେଉଁଟାକି ତାଙ୍କୁ ଲାଭ ହେବ ଏବଂ ମାତ୍ର ଏଠି 900 ଟଙ୍କାର ଫରକ ଆପଣ ମାତ୍ର ଦେଖିବାକୁ ପାଇବେ। ତେଣୁ ପ୍ରଥମେ ଆପଣ ଦେଖିଥିବେ ଥମ୍ବନେଲ୍ ଉପରେ ଲେଖା ହେଇଛି କ'ଣ, 900 ଟଙ୍କା। ୟେସ୍, ପ୍ରଥମ ବେନିଫିଟଟି ଯେଉଁଟାକି 2011 ମସିହା ପାଖରୁ ଆରମ୍ଭ ହେବ ଏବଂ 11 ମସିହାର ପିଲା ବା ଆମର ଶିକ୍ଷକ ଭାଇ ଭଉଣୀମାନେ 900 ଟଙ୍କାର ବେନିଫିଟ୍ ପାଇବେ। ଠିକ୍ ଅଛି। ତାହେଲେ ତାଙ୍କର 29,900ରେ ବର୍ତ୍ତମାନ ଫିକ୍ସ ଅଛି ଏବଂ ଯଦି ରିସେଣ୍ଟଲି ଆମର ଲାଗୁ ହେଇଯାଉଛି, ତାହେଲେ ସେମାନେ ବର୍ତ୍ତମାନ 900 ଟଙ୍କାର ଫାଇଦା ପାଇବେ, ଅର୍ଥାତ୍ ତାଙ୍କର ପେଟି ଯାଇକି ବଢ଼ିକି ଜଷ୍ଟ 30,800ରେ ପହଞ୍ଚୁଛି। ଠିକ୍ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ହେବ କ'ଣ ନା ଯେହେତୁ 6 ବର୍ଷ କାଉଣ୍ଟ ହେଉଛି, 6 ଇୟର କାଉଣ୍ଟର ବେନିଫିଟ୍ ଆପଣ କ'ଣ ପାଇବେ? ତାହେଲେ ଏଠି ଆଉ ଗୋଟିଏ ବେନିଫିଟ୍ ରହିବ ଆପଣଙ୍କର। 11 ମସିହା ପିଲା 21ରେ ଏଲିଜିବୁଲ୍ ହେଇଯାଇଛନ୍ତି। 11 ବ୍ୟାଚ୍ ପିଲା 21ରେ 10 ଇୟର୍ସ ପାଇଁ ଏଲିଜିବୁଲ୍ ହେଇଯାଇଛନ୍ତି। ଆଉ କିଛି ପିଲା ଆମର ମଧ୍ୟ ବା କିଛି ଶିକ୍ଷକ ଭାଇ ବନ୍ଧୁ ସେମାନେ ପାଇଯାଇଛନ୍ତି ମଧ୍ୟ ପ୍ରମୋସନ୍। ଯେଉଁମାନେ ତ ପାଇଯାଇଛନ୍ତି, ସେ 2800 ଘରକୁ ଯାଇଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି, ସମସ୍ତେ ବର୍ତ୍ତମାନ ଅଛନ୍ତି ଯେ 10 ବର୍ଷିଆଟାକୁ ସେ ଇମିଡ଼ିଏଟ୍ ପାଇଯିବେ, କାହିଁକିନା 6 ଇୟର କାଉଣ୍ଟ ହେଇଗଲା ମାନେ 21ରେ ଆପଣଙ୍କର ହିସାବ ହେଇଗଲା। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ରହିଲା ଯେ 21ଟା ଯେଉଁ ଦିନଠୁ ହେଲା, ସେଇ ଦିନଠୁ ପୁଣି କ'ଣ ସେ ହିସାବ କରିକି ଦେବେ କି? କେବେ ଦେବେ ନାହିଁ। ଏଇଥିପାଇଁ ଦେବେ ନାହିଁ, କାହିଁକିନା ଏଇଭଳି ଭାବରେ ଯଦି ହିସାବ ସେ ଜାରି ରଖିବେ, ଯିଏ ଯୋଉଠୁ ଯାହା ହେଲା ସେଇ ଦିନକୁ ଧରିବେ, ମାନେ ଇଏ ଆହୁରି ଗୋଳିଆ ପରିସ୍ଥିତି ହେବ। ତେଣୁ ସେ ଭିତରକୁ ଯିବା ପାଇଁ ଚାହିଁବେ ନାହିଁ। ଏକରେ ଇଏ ଲେନ୍ଦି ପ୍ରୋସେସ୍, ଦ୍ୱିତୀୟରେ ପଇସା ଅଧିକା ଦରକାର। ତେଣୁ ସରକାରଙ୍କର ଉଦ୍ଦେଶ୍ୟ ସବୁବେଳେ ଯେ କେମିତି ଅଳ୍ପ ଖର୍ଚ୍ଚରେ ସାପ ମରିବନି କି ବାଡ଼ି ଭାଙ୍ଗିବନି ଏବଂ ଆମେ ଦବା, ସେମାନେ ନେବେ। ଏଇଠି ଆପଣ ଦେଖନ୍ତୁ, ମାତ୍ର ଏଠି ସେଟା ବଢ଼ିକି ହେଉଛି କେତେ? 31,400। ତାମାନେ ସେଇ ଗୋଟିଏ ବେନିଫିଟ୍, ଅର୍ଥାତ୍ 2400 ଘରେ ଆପଣଙ୍କର ନେକ୍ସଟ ଯେଉଁଟା ରହୁଛି, ସେଇଟା ହେଉଛି 31,400। କାହିଁକିନା ଯେଉଁଟା 10 ବର୍ଷରେ ମାତ୍ର 2400 ଗ୍ରେଡ୍ ପେକୁ ଆପଣ ଯାଉଛନ୍ତି, 2800 ଗ୍ରେଡ୍ ପେକୁ ଯାଇପାରିବେ ନାହିଁ। ଇଏ ପଳେଇଲା ଆପଣଙ୍କର 11 ବ୍ୟାଚ୍ ପିଲାଙ୍କର।
ସେମିତି 12 ବ୍ୟାଚ୍ ପିଲା ଦେଖନ୍ତୁ, ଦୁଇଟି ବେନିଫିଟ୍ ପାଇବେ, 13 ବ୍ୟାଚ୍ ତିନିଟି, 14 ବ୍ୟାଚ୍ ଚାରିଟି, 15 ବ୍ୟାଚ୍ ପାଞ୍ଚଟି ଏବଂ 16 ବ୍ୟାଚ୍ ସିଧା ପାଇବେ ଛଅଟି। କାହିଁକିନା 16 ବ୍ୟାଚ୍ ପିଲା ସେମାନେ ଏଣ୍ଟ୍ରି ହେଲେ କେଉଁଥିରେ ନା 23,600ରେ। ଯଦି ଆମେ ନୋସନାଲ ଇନକ୍ରିମେଣ୍ଟକୁ ଧରିବା, ତ ସିଧାସଳଖ ଆପଣଙ୍କର ସେ ଛଅଟି ଇନକ୍ରିମେଣ୍ଟ ପାଇକି ଆସିକି ପହଞ୍ଚୁଛନ୍ତି କେଉଁଠି ନା 28,200ରେ ପହଞ୍ଚିଲେ ସେ 2016 ବ୍ୟାଚ୍ ପିଲା। ଆଚ୍ଛା, ସେ ଏଇ ଯେଉଁ 28,200ର ଯେଉଁ ଇନକ୍ରିମେଣ୍ଟଟା ସେ ପାଇବେ, ତାହେଲେ ଏଇ ପେଟା କେଉଁ ମସିହାକୁ ହେଇଥାନ୍ତା ତାଙ୍କର? 22କୁ। ଆଜି ହେଲାଣି 25। ତେଣୁ 28,200 ଜାଗାରେ ସେ ବର୍ତ୍ତମାନ ପାଇବେ କେତେ? 30,800। ତାପରେ ଏଇଠି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିନେଲେ ନା, 2011 ମସିହାରୁ ଆପଣଙ୍କର 2016 ମସିହା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ପେ 30,800। କାହିଁକିନା ବର୍ତ୍ତମାନ ଯିଏ 29,900ରେ ଅଛି, ତାର ଡ୍ୟୁ ଇନକ୍ରିମେଣ୍ଟ ରହିଲା ଗୋଟିଏ, ତେଣୁ ସିଏ ତାକୁ ପାଇଲେ 30,800ରେ ପହଞ୍ଚିଲା। ଏବଂ ଯିଏ 29,000ରେ ଅଛି, ତାର ଡ୍ୟୁ ରହିଛି ଦୁଇଟି, ତେଣୁ ପହଞ୍ଚିଲା ସିଏ 30,800ରେ। ଯିଏ 28,200ରେ ଅଛି, ତାର ଡ୍ୟୁ ରହିଛି ତିନୋଟି, ସିଏ ଆସିକି ପହଞ୍ଚିଲା ସେଇ 30,800ରେ। ଏମିତି ଆପଣ ଲକ୍ଷ୍ୟ କରନ୍ତୁ, ଅପ୍ ଟୁ 2016 ମସିହା ପର୍ଯ୍ୟନ୍ତ ସମସ୍ତଙ୍କର ପେ କେତେ ହେଇଯିବ ନା ସେ 30,800। ଏବଂ 16 ମସିହା ପରଠାରୁ 17, 18 ଏମିତି ତାପରେ ଆପଣଙ୍କର କ'ଣ ହବ, ସେ 30,000ରୁ ଗୋଟିଏ ଗୋଟିଏ ଘର ସିଏ ତଳେ ରହିବେ ଏବଂ ସମସ୍ତେ ସେଇ 2200 ଗ୍ରେଡ୍ ପେରେ। କାହିଁକିନା 2800 ଗ୍ରେଡ୍ ପେରେ ଏ ପର୍ଯ୍ୟନ୍ତ ମୁଁ ହିସାବ ଆପଣମାନଙ୍କୁ ଦଉନାହିଁ। ତାର କାରଣ ହେଲା ଏଇ 6 ବର୍ଷ ଆଉ ଛଅଟି ନୋସନାଲ ଇନକ୍ରିମେଣ୍ଟ ଫାଇଲ ଭିତରେ ହୁଏତ ସାମାନ୍ୟ ସେ କୋଉଠି ଟିକେ ଦବିକି ରହିଛି, ଯାହାକି ପ୍ରକାଶିତ ହଉନି ବା ତା ସମ୍ପର୍କରେ ଆମର ନେତାମାନେ ମଧ୍ୟ ଏପର୍ଯ୍ୟନ୍ତ କିଛି କଥା କହୁନାହାନ୍ତି। ଯଦିଓ 6 ବର୍ଷ କାଉଣ୍ଟ ଆଉ ଛଅଟି ନୋସନାଲ ଇନକ୍ରିମେଣ୍ଟର କଥା ଭାରି ଜୋରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ବା ଭାଇରାଲ ହେଉଛି, କିନ୍ତୁ ମୁଖ୍ୟ ନେତୃତ୍ୱ ଯିଏ ରାମଲାଲ ପଟେଲ ଏ ପର୍ଯ୍ୟନ୍ତ ୟାକୁ ନେଇକି ବିବୃତ୍ତି ଦଉନାହାନ୍ତି। ତେଣୁ କ'ଣ ହେଉଛି ବା ନ ହେଉଛି, ଏ ପର୍ଯ୍ୟନ୍ତ ବି ସେ କେବଳ ଶୁଣା କଥା ହିସାବରେ ଅଛି। ଆପଣ ଯାହା ଶୁଣୁଛନ୍ତି, ମୁଁ ବି ଠିକ୍ ସେଇଆ ଶୁଣୁଛି, ବାସ୍। କିନ୍ତୁ ଗୋଟେ ଜିନିଷ, ଯଦି ବି ହେଉଛି, ଏଇଟା ହବା ବି କିଛି ବଡ଼ କଥା ନୁହେଁ। ଆପଣ ଦେଖିଲେ ଗୋଟେ ଜିନିଷ, ଏଥିରେ ଫାଇଦା ହିଁ କିଛି ନାହିଁ ବା ବେନିଫିଟ୍ ଯେଉଁ ରହୁଛି, ଅତି କମ୍ ପରିମାଣର ବେନିଫିଟ୍ ରହୁଛି। ଆପଣ ଏଠି ଲକ୍ଷ୍ୟ କରିନିଅନ୍ତୁ, 900ରୁ 4600 ପର୍ଯ୍ୟନ୍ତ ଏଠି ବେନିଫିଟ୍ ରହିଲା। ଅପ୍ ଟୁ କେଉଁ ବ୍ୟାଚ୍ ପର୍ଯ୍ୟନ୍ତ? 2019 ବ୍ୟାଚ୍ ପର୍ଯ୍ୟନ୍ତ। ଆଉ ତାପରେ ତ ସେମାନଙ୍କର 20 ମସିହାରୁ ଅପ୍ ଟୁ 25 ମସିହା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେମାନେ ପେକୁ ଯାଇନାହାନ୍ତି। ଯେହେତୁ ସେ କନସୋଲିଡେଟେଡ୍ ପେରେ ଅଛନ୍ତି, ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂରେ ଅଛନ୍ତି, ତେଣୁ ସେମାନେ ଯେହେତୁ ଯାଇନାହାନ୍ତି, ତେଣୁ ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ସେ ସିଧାସଳଖ ଡାଇରେକ୍ଟ ପେ ତାଙ୍କର ଫିକ୍ସ ହେଇଯିବ। ଏବଂ ଯେଉଁଟାକି ଆପଣ ଦେଖନ୍ତୁ, 2020 ମସିହା ପିଲାଟି ଯେଉଁଠି 23,600ରେ ଫିକ୍ସ ହେଇଥାନ୍ତା, ବର୍ତ୍ତମାନ ରେଗୁଲାର ହେଲା ପରେ ସେ ସିଧାସଳଖ ଫିକ୍ସ ହେବ 27,400। ଏବଂ ସେମିତି 2021 ମସିହା ପିଲା 26,600, 22 ମସିହା ପିଲା 25,800, 23 ମସିହା ପିଲା 25,000, 24 ମସିହା 24,300 ଏବଂ 25 ମସିହାରେ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ଆଜ୍ ସ୍କିମେଟିକ୍ ଟିଚର୍ସ, ସେମାନେ ପାଇଲେ 23,600। ତ ଏଇଭଳି ଭାବରେ ଯେତେ ନୂଆ ସେତେ ଲାଭବାନ, ଯେତେ ପୁରୁଣା ସେତେ ଲସ୍। ଇଏ ହେଉଛି ଆପଣଙ୍କର କାଲକୁଲେସନ୍ ପୁରା ଥୁଆ ହେଇଛି ଆପଣଙ୍କ ସାମ୍ନାରେ, ଯେଉଁଟା ଆପଣ ନିଶ୍ଚୟ ବୁଝିପାରୁଥିବେ ମୁଁ ଆଶା କରୁଛି। ନୋସନାଲଟାକୁ ଆମେ ଅଲଗା ଅର୍ଥରେ ନେଇକି ଆଗକୁ ପାଞ୍ଚଟା ଛଅଟା କଥା ଭାବିବାଟା ସେଟା ଆମର ବୋକାମି ହେବ। କାହିଁକିନା ସେମିତି ସରକାରଙ୍କୁ ବି ସହଜ ନୁହେଁ ଖଞ୍ଜିବାକୁ। କାହିଁକିନା ଯଦିଓ ସେ 2001 ମସିହାଟାକୁ ନେଗ୍ଲେକ୍ଟ କରୁଛନ୍ତି, ନେଗ୍ଲେକ୍ଟ ତ କରୁନାହାନ୍ତି, ତାଙ୍କର ବାଧ୍ୟବାଧକତା ରହୁଛି। ବାଧ୍ୟବାଧକତା ଏଇଥିପାଇଁ କେବଳ ଓପିଏସ୍ ପାଇଁ। କିନ୍ତୁ ଯେତେବେଳେ କି ସେ ବେନିଫିଟ୍ ଅନ୍ୟମାନଙ୍କୁ ଦେବେ, ଫାଇନାନ୍ସିଆଲ ବେନିଫିଟ୍ ବା ପେ ବେନିଫିଟ୍ ବା ଆପଣଙ୍କର ଯେଉଁ ଅଲଗା ଯାହା ବି ଆମର ଫାଇନାନ୍ସିଆଲ ବେନିଫିଟ୍ ରହୁଛି, ଯାହା ବି ପାଇବେ, ତ 1 ମସିହାରୁ ମଧ୍ୟ ସେମାନଙ୍କୁ ଦିଆଯିବ। କିନ୍ତୁ ଗୋଟିଏ ଜିନିଷ, ଯେଉଁ ଚାକିରିର ଗଣନାଟି ସେ 6 ବର୍ଷ ତାଙ୍କୁ ସେଇଠୁ ଧରିବେ ସେ ନାହିଁ। ଆଉ ତାର ଅର୍ଥ ନୁହେଁ ଯେ ସେମାନଙ୍କୁ ନେଗ୍ଲେକ୍ଟ କରିକି 2006 ମସିହା ପିଲାଙ୍କୁ ତାଙ୍କ ଉପରକୁ ପେ ରେଞ୍ଜକୁ ନେଇକି ଯିବେ, ସେଇଟା ବି ସମ୍ଭବ ନୁହଁ। କାହିଁକିନା ଏଟା ଅଛି ମାନବିକତାର ପ୍ରଶ୍ନ। ତେଣୁ ଯିଏ ପ୍ରଥମେ ଆସିଛି, ସେ ପ୍ରଥମ ବେନିଫିଟଟା ତାକୁ ଯିବାର ଆବଶ୍ୟକତା ଅଛି। ତେଣୁ ଇଏ ଥିଲା ଆପଣଙ୍କ ସାମ୍ନାରେ କାଲକୁଲେସନ୍। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ୟା ପରେ 2800ର କଥା ଯେଉଁ ରହିଛି, 2800 ଗ୍ରେଡ୍ ପେର ବି ହିସାବ ଅଲରେଡ଼ି ସରିଛି ଏବଂ ମାତ୍ର ଦୁଇ ଭାଗରେ ସେ ବାଣ୍ଟି ହେଇଯିବେ। ତାର କାଲକୁଲେସନ୍ ଜଲ୍ଦି ଆପଣଙ୍କ ସାମ୍ନାରେ ମଧ୍ୟ ରହିବ। ତ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବା ଏମିତି ଗୋଟେ ଦମଦାର ଟପିକ୍ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।